ରାଜଧାନୀ ଓମ୍ଫେଡ୍ ଛକରେ ଦୁର୍ଘଟଣା, ଅଟୋ ଚାଳକ ଗୁରୁତର ପରେ ଉତ୍ତେଜନା। ସେପଟେ ଖୋର୍ଦ୍ଧା ଜଙ୍କିଆରେ ଅଟୋ ସହିତ ଧକ୍କା ଖାଇଲା ଖଲିକୋଟ ବିଧାୟକଙ୍କ ଗାଡ଼ି, କାର କ୍ଷତିଗ୍ରସ୍ତ, ବିଧାୟକ ସୁରକ୍ଷିତ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଯାଜପୁରରେ ଛାନଭିନ୍ କରୁଛି ତିନୋଟି ଟିମ୍। ଏମ୍ଏଲ୍ଏଙ୍କ ଉପରେ ହମଲା, ରାସ୍ତାରୋକ ଏବଂ ଟାଉନ ଥାନା ଘେରାଉ ଘଟଣାରେ ସ୍ପଟକୁ ଯାଇ ଖୋଳତାଡ଼ କରୁଛନ୍ତି ତଦନ୍ତକାରୀ ଟିମ୍। ବାଂଲାଦେଶୀ ଯୁବତୀ ସୀମାପାର ପ୍ରସଙ୍ଗ, ପୋଲିସ ଡିଜି କହିଲେ ବାଂଲାଦେଶୀ ଯୁବତୀଙ୍କୁ କିପରି ସୀମାପାର କରାଗଲା ହେବ ତଦନ୍ତ। କଟକ ଘଟଣାରେ ତୁରନ୍ତ ନିଆଯାଇଥିଲା ଆକ୍ସନ। କଟକରେ ବାଂଲା ନାବାଳିକା ଉଦ୍ଧାର ପରେ ଟ୍ୱିନ୍ ସିଟିରେ ବହୁ ବାଂଲାଦେଶୀ ଯୁବତୀ ସକ୍ରିୟ ଥିବା ଚର୍ଚ୍ଚା ପରେ ଆଲର୍ଟ ମୋଡ୍ରେ ପୋଲିସ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ଏପଟେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି, କଂଗ୍ରେସ ବି ମିଳାଇବ ସ୍ୱର। ଶିମିଳିପାଳର ଉତ୍ତର ଡିଭିଜନ କୋର୍ ଏରିଆକୁ ଗଲା ବାଘୁଣୀ ଜିନ୍ନତ। ଏନକ୍ଲୋଜରରୁ ବାହାରିବା ପରେ ଗଲା ଘଞ୍ଚ ଜଙ୍ଗଲକୁ। କାଲି ରାତି 9:30ରେ ଛଡ଼ାଯାଇଥିବା ଶିମିଳିପାଳ ଆରସିସିଏଫ୍ଙ୍କ ସୂଚନା। 24 ଘଣ୍ଟିଆ ମନିଟରିଂରେ ରହିବ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ। ରାଜ୍ୟରୁ ଗଞ୍ଜେଇ ଚାଷର ମୂଳୋତ୍ପାଟନ ଲାଗି ଓଡ଼ିଶା ପୋଲିସର ଆକ୍ସନ। ଡିଜିପି କହିଲେ 9ଟି ଜିଲ୍ଲାରେ ସର୍ବାଧିକ ଚାଷ। ନୀଳ ଜହରକୁ ସମୂଳେ ନାଶ କରିବା ପାଇଁ ଚାଲିଛି ବଡ଼ ଅଭିଯାନ। ଗଞ୍ଜାମର ଦିଗପହଣ୍ଡିରେ 10 ଏକର, ବୌଦ୍ଧରେ 62 ଏକର ଗଞ୍ଜେଇ ଚାଷ ନଷ୍ଟ। ଡ୍ରୋନ୍ ଏବଂ ସାଟେଲାଇଟ୍ ସାହାଯ୍ୟରେ ନଷ୍ଟ।